ନିର୍ବାଚନ ପରେ କେମିତି ଏତେ ଫିଟ୍ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ? କଣ ରହିଛି ଏହା ପଛର କାରଣ? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, ରାଜ୍ୟରେ ସରକାର ବଦଳିବା ସହ ଅନେକ କିଛି ବଦଳି ଯାଇଛି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଦଳି ଯାଇଛନ୍ତି। ନିର୍ବାଚନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଥିବା କହି ଅନ୍ୟ ଦଳର ନେତାମାନେ ତାଙ୍କୁ ଟାର୍ଗେଟ କରୁଥିଲେ। ଏପରିକି ପାଣ୍ଡିଆନଙ୍କ ବିନା ସେ କିଛି ବି କରିପାରିବେନି ବୋଲି କଟାକ୍ଷ କରୁଥିଲେ ଏବଂ ଖୁବ୍ ଶୀଘ୍ର ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ପରାମର୍ଶ ଦେଉଥିଲେ। କିନ୍ତୁ ଏବେ ଯେଉଁ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି, ସେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କାହିଁକିନା ନବୀନ ବାବୁ ଏବେ ପୁରା ଫିଟ୍ ରହିଥିବା ନଜର ଆସୁଛନ୍ତି। ସେ ନିଜ କାମ କରିବା ସହ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଖାଲି ସେତିକି ନୁହେଁ, ସଭା ସମିତିରେ ଯୋଗ ଦେବା ସହ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। କିଛି ବିଧାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପହଞ୍ଚିଥିଲେ। ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ବିଧାନସଭା ଭିତରେ ପ୍ରଥମେ କଣ୍ଟାବାଞ୍ଜିରୁ ତାଙ୍କୁ ପରାସ୍ତ କରିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ କଥା ହୋଇଥିଲେ। ପରେ ବିଧାୟକ ଭାବେ ଶପଥ ନେଇଥିଲେ। ତେବେ ଏସବୁ କରିବା ସମୟରେ ସେ କାହାର ବି ସାହାଯ୍ୟ ନେଇନଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏପରିକି ଅନେକ ନେତା ମଧ୍ୟ ନବୀନ ବାବୁଙ୍କ ଏପରି ଫିଟନେସ୍ ଦେଖି ଚକିତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଭାବିଲି କାଳେ ପଡି ପୁଡା ଯିବି କଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ। ନବୀନ ବାବୁ, ନବୀନ ବାବୁ, ହଁ।
ଆପଣ ଆଜି
ଏବେ ବିରୋଧୀ ଦଳ ନେତା।
ଯୋଉ ନବୀନ ଆପଣଙ୍କ ସହିତ କଣ ଥଟ୍ଟା ମଜା କରୁଥିଲେ, କଣ ଥିଲା ପୁରା ଘଟଣା?
How are you? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
କଣ ପାଇଁ ଖୁସି ପଚାରିଲେ?
ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ।
ବିରୋଧୀ ଦଳ।
ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକି ବହୁତ ଖୁସି ଥିଲେ। ମତେ ବି ସେ କହିଲେ, ଆପଣ ଖୁସି ତ? You are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ, ଯାହା ହଉ।
ନବୀନ ବାବୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନ ବାବୁ ତ ବଢିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ କାଳେ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲା? ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା?
ସହାୟକ ଦରକାର ହଉଥିଲା।
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡା ହେଇଥିଲି। ବୟସ୍କ ଲୋକ, କାଳେ ପଡି ପୁଡା ଯିବେ କି କଣ ହବ ବୋଲି ମୁଁ ତା ପଛରେ ଛିଡା ହେଇଥିଲି। କିନ୍ତୁ ସେ ଠିକ ଠିକ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢିଆ ଖୁସି, ବ୍ୟୁଟିଫୁଲ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିଲେ ଚାଲୁଥିଲେ?
ମୁଁ ଭାବିଲି କାଳେ ପଡି ପୁଡା ଯିବି କଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୋମ ଧରିବାକୁ ପଡୁଥିଲା। କାହିଁ ଦେଖିଲି ତ କିଛି ନାହିଁ।
ପୁରା ଫିଟ୍।
ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଆଁ?
ଫିଟ୍ ଆଉ
ଫିଟ୍ ଆଉ ବ୍ୟୁଟିଫୁଲ।
କଣ ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛୁ। ଡ୍ରାମା, ଓଡିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ଲେଖା ଛିଣ୍ଡି
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସେ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ।
ତେବେ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ନବୀନଙ୍କ ହଠାତ୍ ଏପରି ପରିବର୍ତ୍ତନ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, Rio news.